ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 29 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ପ୍ରଥମ ଅପଡେଟ୍ ରହୁଛି, ମାତୃଭାଷାରେ ପିଲା ପଢ଼ିବେ ଯୁକ୍ତ 2 ବିଜ୍ଞାନ ପାଠ। ଓଡ଼ିଆରେ ଉପଲବ୍ଧ ହେବ +2 ବିଜ୍ଞାନ ବହି। ଆଉ ବିଜ୍ଞାନ ଶିକ୍ଷାରେ ବାଧକ ନୁହେଁ ଭାଷା। ଏବେ ଓଡ଼ିଆ ଭାଷାରେ ପଢ଼ି ଡାକ୍ତର, ଇଞ୍ଜିନିୟର ହେବାର ସୃଷ୍ଟି ହୋଇଛି ସୁଯୋଗ। 2 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହି ନୂଆ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଚଳିତ ବର୍ଷରୁ +2 ବିଜ୍ଞାନ ବହି ସମ୍ପୂର୍ଣ୍ଣ ଓଡ଼ିଆରେ ଉପଲବ୍ଧ ହେବ। ଏହାଦ୍ୱାରା ପାଖାପାଖି 2 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ଉପରେ ବର୍ଷିଲେ ଦେବାଶିଷ ସାମନ୍ତରାୟ। ପଦ୍ମ ଧରିବା ପରେ ଅସନ୍ତୋଷ ଝାଡ଼ିଲେ ଦେବାଶିଷ ସାମନ୍ତରାୟ। ପ୍ରେସ୍ ମିଟିଂ କରି ବର୍ଷିଲେ ପୂର୍ବତନ ରାଜ୍ୟସଭା ସାଂସଦ। କହିଲେ, ନବୀନଙ୍କୁ ସତର୍କ କରାଇଥିଲି, ପାଣ୍ଡିଆନ ଦଳ ପାଇଁ କାଳ। ବିଜେଡି ଭିତରେ ଠିକ୍ ନାହିଁ। ମୋର ସାଥୀ ଭାଇମାନେ ଅନୁକୂଳ କଲେଣି ଯେ ବିଜୁ ଜନତା ଦଳର ଭଲ ଭାବରେ ପରିଚାଳିତ ହେଉନାହିଁ। କିଛି ଦିନ ପରେ ଏହା ପାଣ୍ଡୁ ଜନତା ଦଳ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଁକୁ ସଜାଡ଼ିବାକୁ ଆସିଥିବା କର୍ମଚାରୀଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପକାଇଲେ ଗ୍ରାମବାସୀ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଦୁଧିଆନାଳି ଗ୍ରାମରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ଖବର ପାଇ କଂସର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। କାଳବୈଶାଖୀ ଯୋଗୁଁ 4 ଦିନ ହେଲା ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ଥିଲା। ଗୁରୁବାର ବିଦ୍ୟୁତ ବିଭାଗ ପକ୍ଷରୁ ଏହାକୁ ସଜାଡ଼ିବାକୁ ଆସିଥିବା ବେଳେ ତିନି ଜଣ କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଖୁଣ୍ଟରେ ବାନ୍ଧି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଆସିବାକୁ ଦାବି କରିଛନ୍ତି। ରାଜ୍ୟରେ ଏବେ ପ୍ରଚଣ୍ଡ ଖରାତାତିକୁ ବାରମ୍ବାର ବିଦ୍ୟୁତ କାଟ କାରଣରୁ ଅନେକ ଜାଗାରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେ ଅଭିଯୋଗ କରିଲେ ମଧ୍ୟ ବିଦ୍ୟୁତ ବିଭାଗ ଖାମଖିଆଲି ମନୋଭାବ ଯୋଗୁଁ ଲୋକମାନେ ତାତିକି ଥିଲେ। ସେପଟେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବା ଯୋଗୁଁ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରି ଗ୍ରାମବାସୀମାନେ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡରାଉଛି ତୈଳ ସଙ୍କଟ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଡିଜେଲ ବଦଳରେ ଚାଲିବ ଇଭି ବୋଟ୍ ବୋଲି ସୂଚନା ରହୁଛି। ଚିଲିକା, ତାମ୍ପରା, ଅଂଶୁପା, ସିଲଭର ସିଟି ବୋଟ୍ ବ୍ଲକ, ସାତକୋଶିଆ, ଡେବ୍ରିଗଡ଼, ହୀରାକୁଦ, ଭିତରକନିକାରେ ବୋଟିଂ ସୁବିଧା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ କୋଲାବ, ହୀରାକୁଦ, ଭିତରକନିକା ଏବଂ ବରକୂଳରେ ଚାଲିବ ଏ ବୋଟ୍ ବୋଲି ସୂଚନା ରହୁଛି। ସୋଲାର ଭଳି ଇଭି ଓ ସିଏନ୍ଜି ସୁବିଧା ରହିବ। ଯେଉଁ ଏଜେନ୍ସି ଟେଣ୍ଡର ପାଇବ, ସେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଲାଗି ପାଞ୍ଚଟି ବିଳାସପୂର୍ଣ୍ଣ କାଟାମାରନ ସୋଲାର ତଥା ଇଭି ବୋଟ୍ ଚଲାଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ହୋଇଥିବା କାଳବୈଶାଖୀ ବର୍ଷା କାରଣରୁ ତାତିରୁ ମିଳିଛି ଆଶ୍ୱସ୍ତି। ଏହି ବର୍ଷା ଯୋଗୁଁ ପାରଦ ହଠାତ୍ ତଳକୁ ଖସି ଆସିଛି। ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଦିନର ସର୍ବୋଚ୍ଚ ତାପମାତ୍ରା 5ରୁ 8 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇଥିବା ରେକର୍ଡ ହୋଇଛି। ତେବେ ଗୁଳୁଗୁଳି ଆହୁରି 2 ଦିନ ଜାରି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ପ୍ରକାଶ ପାଇଲା ତାରିଖ। ଆସନ୍ତା ଜୁଲାଇ 2 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଏହା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ହେବ। ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ରହିଥିବା ସୂଚନା ରହିଛି। 4 ତାରିଖରେ ଇଂରାଜୀ, 5ରେ ଟିଏଲ୍ଭି ପ୍ରାକ୍ଟିକାଲ ପରୀକ୍ଷା ହେବ। ତେବେ 6 ତାରିଖରେ ଗଣିତ ପରୀକ୍ଷା ସକାଳ 9ଟାରୁ ଦିନ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲିବ। 8ରେ ସାଧାରଣ ବିଜ୍ଞାନ, 9ରେ ସାମାଜିକ ବିଜ୍ଞାନ, 10ରେ ସଂସ୍କୃତ, ହିନ୍ଦୀ ବିଷୟ ପରୀକ୍ଷା ରହିଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଘରୋଇ ବସ୍ ଭଡ଼ା ବୃଦ୍ଧି ପାଇଁ ପୁଣି ଥରେ ଜୋରଦାର ଦାବି ଉଠିଛି। ଡିଜେଲ ଦର ଓ ବସ୍ ଚଳାଇବା ଖର୍ଚ୍ଚ ଲଗାତାର ବଢ଼ୁଥିବାରୁ ବର୍ତ୍ତମାନ ଭଡ଼ାରେ ସେବା ଚାଲୁ ରଖିବା କଷ୍ଟକର ହୋଇପଡ଼ିଛି ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ସରକାର ଶୀଘ୍ର ଭଡ଼ା ସଂଶୋଧନ ନ କଲେ ଆଗାମୀ ଦିନରେ ବସ୍ ସେବା ପ୍ରଭାବିତ ହୋଇପାରେ ବୋଲି ସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ସରକାରୀ ପରିବହନ ବ୍ୟବସ୍ଥାରେ ଆସିବା ପାଇଁ ଯାଉଛି ବଡ଼ ପରିବର୍ତ୍ତନ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ତହସିଲ ଓ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟରେ ଏଣିକି ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ବ୍ୟବହାରକୁ ପ୍ରାଥମିକତା ଦିଆଯିବ। ସରକାରୀ କାର୍ଯ୍ୟ ପାଇଁ ଭଡ଼ାରେ ନିଆଯାଉଥିବା ନୂଆ ଡିଜେଲ ଓ ପେଟ୍ରୋଲ ଚାଳିତ ଗାଡ଼ି ଆଉ ବ୍ୟବହାର ହେବ ନାହିଁ। ଏହା ପରିବର୍ତ୍ତେ ଇଭି ଗାଡ଼ି ହେବ ସରକାରଙ୍କର ନୂଆ ପସନ୍ଦ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ତ୍ୱିଷା ମୃତ୍ୟୁ ମାମଲାରେ ଗିରଫ ହେଲେ ଶାଶୁ ବା ପୂର୍ବତନ ବିଚାରପତି ଗିରିବାଳା ସିଂ। ଭୋପାଳସ୍ଥିତ ବାସଭବନରୁ ଗିରଫ କଲା ସିବିଆଇ। ଆଗୁଆ ଜାମିନକୁ ରଦ୍ଦ କରିବା ପରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଗୁରୁବାର ଦିନ ତାଙ୍କୁ ହେଫାଜତକୁ ନେଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ରଥ ଚାରମାଳ ନିର୍ମାଣ ପାଇଁ ପୁରୀରେ ପହଞ୍ଚିଲା ତାଳ କାଠ। ତିନି ରଥଯାତ୍ରା ରଥରେ ବ୍ୟବହୃତ ଏକ ଗୁରୁତ୍ୱପୂର୍ଣ୍ଣ ଢାଞ୍ଚା ଚାରମାଳ ନିର୍ମାଣ ପାଇଁ ଢେଙ୍କାନାଳରୁ ତାଳ କାଠ ପୁରୀରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ 18 ଖଣ୍ଡ ତାଳ କାଠ ଆସି ପହଞ୍ଚିଥିଲା। ଭୋଇ ସେବକମାନେ ଚାରମାଳ ନିର୍ମାଣରେ ବ୍ୟବହାର କରିବେ। ପହଣ୍ଡି ସମୟରେ ତିନି ରଥରେ 16 ଗୋଟି ଚାରମାଳ ଲାଗିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରେ ଲାଗିଛି ସିକ୍ରେଟ୍ କ୍ୟାମେରା। କିନ୍ତୁ ଏହି କ୍ୟାମେରା କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଥିଲା, ତାହା ଜଣାପଡ଼ିନାହିଁ। ଏନେଇ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଛି। ଏହାପରେ ପୋଲିସ କ୍ୟାମେରାଟିକୁ ଜବତ କରି ଯାଞ୍ଚ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହଙ୍ଗା ପଡ଼ିଲା ଥାନାରେ ଥାର୍ଡ ଡିଗ୍ରୀ। ପାଇଖାନା ଭିତରେ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ସସ୍ପେଣ୍ଡ ହେଲେ ତାଳଚୁଆ ମେରାଇନ୍ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ କେନ୍ଦ୍ରାପଡ଼ାର ତାଳଚୁଆ ମେରାଇନ୍ ଥାନାର ଭାରପ୍ରାପ୍ତ ଇନ୍ସପେକ୍ଟର ସନ୍ଧ୍ୟାରାଣୀ ଜେନାଙ୍କୁ ତୁରନ୍ତ ନିଲମ୍ବିତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୌସୁମୀ ଆଗମନକୁ ନେଇ ବଢ଼ିଲା ଅନିଶ୍ଚିତତା। ଜୁନ୍ ମାସ 1 ତାରିଖ ସୁଦ୍ଧା କେରଳ ଛୁଇଁବା ନେଇ ନିର୍ଣ୍ଣୟ କରାଯାଇଛି। ମେ ମାସ 26ରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଥିଲା। ତେବେ ସଦ୍ୟତମ ବିଶ୍ଳେଷଣ ଅନୁଯାୟୀ ଜୁନ୍ 1 ବେଳକୁ ମୌସୁମୀ ବାୟୁ କେରଳରେ ପାଦ ଥାପିବାର ସମ୍ଭାବନା ଥିବା ସୂଚନା ରହୁଛି। କେରଳ ଛୁଇଁବାର 10 ଦିନ ମଧ୍ୟରେ ଓଡ଼ିଶା ଆସିବ ମୌସୁମୀ ବାୟୁ। ମାନେ ଜୁନ୍ ମାସ ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏ ଲଘୁଚାପ ସୃଷ୍ଟି ହୁଏ, ତେବେ ଓଡ଼ିଶାକୁ ସ୍ୱାଭାବିକ ଭାବେ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଆଇପି ଗ୍ରସ୍ତ ସୂଚନା ଲିକ୍ ନେଇ କଡ଼ା ସତର୍କତା। ସୋସିଆଲ ମିଡିଆରେ ସୁରକ୍ଷା ସୂଚନା ସେୟାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଗୃହ ବିଭାଗ ପକ୍ଷରୁ ଡିଜିପି, ଆଇଜି, ଗୁପ୍ତଚର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ସିବିଏସ୍ଇ ଅନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମକୁ ନେଇ ଅସନ୍ତୋଷ ଜାରି ରହିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ନିଜକୁ ଦାୟୀ କରିଛନ୍ତି ଏବଂ ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେଟା ଏକ ବଡ଼ ଘୋଷଣା କରିଛି, ଯାହାର ସିଧାସଳଖ ପ୍ରଭାବ ସୋସିଆଲ ମିଡିଆ ଆପ୍ଲିକେସନ ଏବଂ ମେସେଜିଂ ଆପ୍ଲିକେସନ ବ୍ୟବହାର କରିବା ଉପରେ ପଡ଼ିବ। କମ୍ପାନୀ ଏବେ ନିଜର ଏହି ଲୋକପ୍ରିୟ ଆପ୍ଲିକେସନ ଗୁଡ଼ିକୁ କେବଳ ମାଗଣା ସେବା ମଧ୍ୟରେ ସୀମିତ ନ ରଖି ଏହାକୁ ଏକ ନୂଆ ରୂପ ଦେବାକୁ ଘୋଷଣା କରିଛି। ବର୍ତ୍ତମାନ ମୋବାଇଲ ରିଚାର୍ଜ ଭଳି ୟୁଜରମାନଙ୍କୁ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ଆପଣମାନଙ୍କୁ ସବସ୍କ୍ରିପସନ୍ ମଧ୍ୟ ନେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଯୁଦ୍ଧର ପ୍ରଭାବ ପଡ଼ିଛି ଘରୋଇ ବିମାନ ଚଳାଚଳ ଉପରେ। ଇନ୍ଧନ ମୂଲ୍ୟ ଅତ୍ୟଧିକ ବୃଦ୍ଧି ଯୋଗୁଁ କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆ ଏହାର ଘରୋଇ ବିମାନ ଉଡ଼ାଣ ଅସ୍ଥାୟୀ ଭାବେ 22% ହ୍ରାସ କରିଛି। ବାୟୁସୀମା କଟକଣା ସହିତ ବିମାନ ଇନ୍ଧନ ଦର ବୃଦ୍ଧି କାରଣରୁ ବାହାର ଦେଶକୁ ବିମାନ ସେବା ଯୋଗାଇବା ଅତ୍ୟଧିକ ବ୍ୟୟବହୁଳ ହୋଇପଡ଼ିଥିବା ଦର୍ଶାଇ ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାରଲାଇନ୍ସ ଏହାର ଅନ୍ତର୍ଜାତୀୟ ଉଡ଼ାଣ 27% ହ୍ରାସ କରିଥିବା ବେଳେ 2 ସପ୍ତାହ ପରେ ଘରୋଇ ବିମାନ ସେବା କମାଇଛି। ସେହିପରି 5ରୁ 7% କମାଇବାକୁ ଇଣ୍ଡିଗୋ ଯୋଜନା ମଧ୍ୟ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସିଭିଲ୍ ସର୍ଭିସ ଓସିଏସ୍ ପରୀକ୍ଷା 2024ରେ ପ୍ରଥମ ସ୍ଥାନ ଅଧିକାର କରିଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ତୋଳଙ୍କପଡ଼ା ଗାଁର ବୁବୁନ ସାହୁଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଉଲ୍ଲେଖନୀୟ ସଫଳତା ପାଇଁ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଲକାତାରେ ନିର୍ମାଣ କରାଯାଇଥିବା ଆର୍ଜେଣ୍ଟିନାର ମହାନ ଫୁଟବଲ ତାରକା ଲିଓନେଲ ମେସିଙ୍କର ଏକ 70 ଫୁଟ ଉଚ୍ଚର ମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ସୁରକ୍ଷା କାରଣରୁ ଏଭଳି କରାଯାଇଥିବା ସେଠାକାର ନୂଆ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋବାଇଲରେ ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ଖାଲି ହେଉଥିଲା ବ୍ୟାଙ୍କ ଆକାଉଣ୍ଟ। ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। ମୋବାଇଲକୁ ଆସୁଥିଲା ଲିଙ୍କ, ଆଉ ଲିଙ୍କ କ୍ଲିକ୍ କରିବା ମାତ୍ରେ କିଛି ସେକେଣ୍ଡରେ ଖାଲି ହେଉଥିଲା ବ୍ୟାଙ୍କ ଆକାଉଣ୍ଟ। ଆଇପିଓରେ କୋଟିଏ ଟଙ୍କା ରିଟର୍ଣ୍ଣର ସ୍ୱପ୍ନ ଦେଖାଇ ସାଧାରଣ ଲୋକଙ୍କୁ ଫସାଉଥିବା ଆନ୍ତରାଜ୍ୟ ସାଇବର ଠକ ଏପିକେ ଲିଙ୍କ ଚକ୍ରରେ ଝାଡ଼ଖଣ୍ଡ ପୋଲିସର ପୁଅ ଜଡ଼ିତ ଥିବା ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗିରଫ ଅଭିଯୁକ୍ତମାନେ ପ୍ରଥମେ ଆଇପିଓରେ କୋଟିଏ ଟଙ୍କା ରିଟର୍ଣ୍ଣର ସ୍ୱପ୍ନ ଦେଖାଇ ଲୋକଙ୍କୁ ଫସାଉଥିଲେ। ପରେ ଆରଟିଓ ଚାଲାଣ ଆପ୍ଲିକେସନ ଫାଇଲ୍ ପଠାଇ ମୋବାଇଲ ହ୍ୟାକ୍ କରିବା ପରେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ କରୁଥିଲେ। ସାଇବର କ୍ରାଇମ୍ ଓ ଇକୋନୋମିକ୍ ଅଫେନ୍ସ ଥାନା ପୋଲିସ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ରହିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କ 2 ବର୍ଷର ସଫଳତା ସମୀକ୍ଷା। ବିଭାଗୀୟ ସଚିବମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଲୋଚନା। ଲୋକସଭା ଭବନରେ ଅନୁଷ୍ଠିତ ପ୍ରାକ୍ ପ୍ରସ୍ତୁତି ବୈଠକ ସରକାରଙ୍କ 2 ବର୍ଷ ଶାସନ କାଳର ସମୀକ୍ଷା ଏବଂ ଆଗାମୀ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟର ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ପାଇଁ ଆରମ୍ଭ ହୋଇଥିବା ଏ ପ୍ରମୁଖ ଯୋଜନାର ସଫଳତା, ହିତାଧିକାରୀଙ୍କର ସଂଖ୍ୟା ଏବଂ ସହାୟତା ରାଶି ବଣ୍ଟନର ସ୍ୱଚ୍ଛତା ଉପରେ ଆଲୋଚନା ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାର୍ ଦୁର୍ଘଟଣାରେ ଦୁଇ ମୃତ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ରାସୋଳ ଛକ ନିକଟରେ କାର୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏକ କାରରେ ଡ୍ରାଇଭର ସମେତ ଚାରି ଜଣ ହରିଚନ୍ଦନପୁର ଅଭିମୁଖେ ଆସୁଥିବା ବେଳେ ରାସୋଳ ଛକ ନିକଟରେ କାରଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ପ୍ରଥମେ ହରିଚନ୍ଦନପୁର ଓ ପରେ କେନ୍ଦୁଝର ସ୍ଥାନାନ୍ତର କରାଯାଇଥିଲା। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଶାସନିକ ଅଧିକାରୀଙ୍କ ଗୋଇ ଖୋଳି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝା। ସରକାରୀ ଜମି ଜବରଦଖଲ କରିଥିବାରୁ ସ୍ଥାନୀୟ ତହସିଲ ଅଫିସ ପକ୍ଷରୁ ତିଖିରି ଗାଁର 126 ଜଣଙ୍କୁ ନୋଟିସ୍ କରାଯାଇଥିଲା। ମାତ୍ର ମେ 22ରେ ମାତ୍ର ଜଣେ ବ୍ୟକ୍ତିଙ୍କର ଦୋକାନ ଘର ଉଚ୍ଛେଦ ପାଇଁ ଅତିରିକ୍ତ ତହସିଲଦାର ଓ ଆର୍ଆଇ ପହଞ୍ଚିଥିଲେ। ପ୍ରତିବାଦ କରିଥିଲେ ସରପଞ୍ଚ ଚାମେଲି ଓଝା। ଜଣକୁ ନୁହେଁ, 126 ଜଣଙ୍କୁ ଉଚ୍ଛେଦ କରିବାକୁ ଦାବି କରିଥିଲେ। ଚାମେଲିଙ୍କ ପ୍ରଶ୍ନରେ ଘାଇଲା ହୋଇଥିଲେ ରାଜସ୍ୱ ଅଧିକାରୀ। ଶେଷରେ ଦଳବଳ ହୋଇ ଫେରିବାକୁ ବାଧ୍ୟ ହୋଇଥିଲେ। ତେବେ ଚାମେଲି ଓ ରାଜସ୍ୱ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ପାଟିତୁଣ୍ଡର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗରିବ ଲୋକଙ୍କୁ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରହିବ। ପଞ୍ଚାୟତର ବିକାଶ ଏକମାତ୍ର ଲକ୍ଷ୍ୟ ବୋଲି ଚାମେଲି ସ୍ପଷ୍ଟ କରିଛନ୍ତି। ଜିଲ୍ଲାପାଳ ରଘୁରାମ ଆର୍ ଆୟର କହିଛନ୍ତି, ସବୁ ଘଟଣାର ତଦନ୍ତ ଦାୟିତ୍ୱ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲିଅନ୍ତାରେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଆଉ ଜଣେ ହତ୍ୟାକାରୀ। ଆଉ ଜଣେ ମୁଖ୍ୟ କାର୍ପଟଦାର ଅଶୋକ ଜେନା ଓରଫ ଗେଡ଼ାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ଖୁବ୍ ଶୀଘ୍ର ଗ୍ରାହକମାନଙ୍କୁ ପେଟ୍ରୋଲ ପମ୍ପରେ ନିଜ ଗାଡ଼ିର ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାରର ଇଥାନଲ ମିଶ୍ରିତ ପେଟ୍ରୋଲ ବାଛିବାର ବିକଳ୍ପ ମିଳିପାରେ। ସରକାର ବଜାରକୁ E20, E22, E25, E30 ଭଳି ଅନେକ ପ୍ରକାରର ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ଆଣିବା ପାଇଁ ପ୍ରସ୍ତୁତ ଚଲାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଜୁଲାଇ ମାସ ପ୍ରଥମ ସପ୍ତାହରେ ଆସିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC update କରିବା ସହିତ ଆପଣଙ୍କର ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖିଥାନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,51,780 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ଏସ୍ଆଇ ଆଶାୟୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବାହାରିବ ପରୀକ୍ଷା ତାରିଖ। 7664 ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୀଳଗିରିରେ ଦୁଇଟି ମାଲବାହୀ ଟ୍ରେନ୍ ଉପରେ ପଡ଼ିଲା କ୍ରେନ୍। ଗୋପୀନାଥପୁର ରେଲୱେ ଷ୍ଟେସନରେ ବଡ଼ ଅଘଟଣ। ଷ୍ଟେସନ ସଂଲଗ୍ନ ସ୍ଲିପର ଫ୍ୟାକ୍ଟ୍ରିରେ ଥିବା କ୍ରେନ୍ ଭାଙ୍ଗି ଟ୍ରେନ୍ ଉପରେ ପଡ଼ିଲା। ଅନଲୋଡିଂ ବେଳେ କ୍ରେନ୍ ପଡ଼ିବାରୁ ଛିଣ୍ଡିଲା ବିଦ୍ୟୁତ ତାର। ପାସେଞ୍ଜର ଟ୍ରେନ୍ ବାତିଲ, ଜାରି ରହିଛି ମରାମତି କାର୍ଯ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରାଫିକ୍ ଜାମ୍ରୁ ମୁକ୍ତ ହେବ ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରୁଟ୍। ଆଉ ଟ୍ରାଫିକ୍ ପୋଷ୍ଟରେ ଅଟକିବାକୁ ପଡ଼ିବନି କି ଜାମ୍ରେ ଫସିବେନି। ଶେଷ ପର୍ଯ୍ୟାୟରେ ଭୁବନେଶ୍ୱର ଏକାମ୍ର କାନନ ହାତିଆଶୁଣି ସାମନ୍ତରାଳ ରାସ୍ତା। ଆସନ୍ତା 10 ଦିନ ଭିତରେ ଶେଷ ହେବ ନିର୍ମାଣ କାର୍ଯ୍ୟ ବୋଲି ସହକାରୀ ଯନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ଯିବା ପାଇଁ ମନା କଲେ ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ହାଇକମାଣ୍ଡ ପ୍ରସ୍ତାବ ଦେଇଥିଲେ, ମାତ୍ର ମୁଁ ଆଗ୍ରହ କରି ସାରିଛି କହିଲେ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କର୍ଣ୍ଣାଟକ ରାଜନୀତିରେ ରହିବି ଜଣାଇ ସାରିଛି ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଣାଇରେ କାଳବୈଶାଖୀ ତାଣ୍ଡବ ପରେ ବିଦ୍ୟୁତ ବିଭ୍ରାଟ। ଯାକି କାଲିଠାରୁ ବଣାଇ ସହରରେ ନାହିଁ ବିଦ୍ୟୁତ, ଲୋକେ ଛଟପଟ। ବିଦ୍ୟୁତ ନଥିବାରୁ ପାନୀୟ ଜଳ ଯୋଗାଣ ପୁରା ଠପ୍ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାମାକ୍ଷା ନଗରରେ ଚାକିରି ଲାଳସାରେ ନାବାଳିକାକୁ ୟୁପିରେ ବିକ୍ରି, ଯୌନ ଶୋଷଣ। ଭୁବନେଶ୍ୱରକୁ ଚାକିରି ଦେବାକୁ ଆଣି ଝାନ୍ସୀରେ ତିନିଥର ଦଲାଲକୁ ବିକ୍ରି। ଗର୍ଭପାତ କରାଇଥିବା ନେଇ ମଧ୍ୟ ଅଭିଯୋଗ ଆଣିଲେ ପୀଡ଼ିତା। 2 ବର୍ଷ ପରେ ଝାନ୍ସୀରୁ ଖସି ପଳାଇ ଆସି କାମାକ୍ଷାନଗର ଥାନାରେ ଏତଲା। ବିକ୍ରି କରିଥିବା ଯୁବକ ଜଣକ କଙ୍କଡ଼ାହାଡ଼ ଅଞ୍ଚଳର, ଖୋଜୁଛି ପୋଲିସ।
ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପେପର ଲିକ୍ ବୈଠକ ନେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏନ୍ଟିଏ ଡିଜି, ପିଏମ୍ଓର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ପୂର୍ବରୁ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ଯେଉଁମାନଙ୍କର ରି କେୱାଇସି ଦେଖାଉଛି, ସେମାନେ ଜନସେବା କେନ୍ଦ୍ର ଯାଇକି ଆଉଥରେ କେୱାଇସି ଅପଡେଟ୍ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, 28 ଓ 29 ତାରିଖ 2 ଦିନ ଯାଆନ୍ତୁ ନାହିଁ ସମୁଦ୍ରକୁ। ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପ୍ରବଳ ବର୍ଷା ଓ ପବନ ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କଲା ମତ୍ସ୍ୟ ବିଭାଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତା ପାଇଁ ରୁଣ୍ଡ ହୋଇଛନ୍ତି ବୁଢ଼ାବୁଢ଼ୀ। ଗତ 2 ମାସ ହେଲା ମଧୁବାବୁ ପେନ୍ସନ୍ ପାଉଥିବା ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଆସୁନି ଭତ୍ତା ଟଙ୍କା। ଫଳରେ ଯୋଜନାରେ ଉପକୃତ ହେଉଥିବା ଅନେକ ହିତାଧିକାରୀ ଏବେ ନିରାଶ। ଗଞ୍ଜାମ ଧରାକୋଟ ମୁଣ୍ଡ ମରାଇ ଗ୍ରାମ ପଞ୍ଚାୟତରେ ଦେଖିବା ପାଇଁ ମିଳିଛି ଏପରି ଦୃଶ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 1ରୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଏସ୍ଆଇଆର୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବଦଳି ଉପରେ ଲଗାଇଲେ ରୋକ। ନିୟୋଜିତ ଡିଇଓ, ଜିଲ୍ଲାପାଳ, ଇଆର୍ଓ, ଏଇଆର୍ଓ, ବିଏଲ୍ଓଙ୍କ ବଦଳି ଉପରେ ରୋକ ଲଗାଯାଇଛି। ଇସିଆଇଙ୍କ ପୂର୍ବ ଅନୁମତି ବିନା କୌଣସି ଅଧିକାରୀଙ୍କ ବଦଳି କରାଯିବ ନାହିଁ। ଖାଲି ପଦ ତୁରନ୍ତ ପୂରଣ କରିବାକୁ ମୁଖ୍ୟ ସଚିବ ଅନୁ ଗର୍ଗର ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କ ପାଇଁ ଖୁସି ଖବର। ଜୁନ୍ 1ରୁ ମହିଳାଙ୍କୁ ମିଳିବ 3000 ଟଙ୍କା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜୟୀ ହେବା ପରେ ପଶ୍ଚିମବଙ୍ଗ କ୍ୟାବିନେଟ୍ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ ମହିଳାଙ୍କ ପାଇଁ 3000 ଟଙ୍କାର ସହାୟତା ରାଶିକୁ ଅନୁମୋଦନ କରିଥିବା ସୂଚନା ରହୁଛି, ଯେଉଁଟା ଜୁନ୍ 1ରୁ ମହିଳାମାନଙ୍କୁ 3000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ଏହି ଯୋଜନା ପାଇଁ କେବଳ ମହିଳାମାନେ ଆବେଦନ କରିପାରିବେ। ପଶ୍ଚିମବଙ୍ଗର ସ୍ଥାୟୀ ବାସିନ୍ଦା, ଆର୍ଥିକ ଦୁର୍ବଳ ବର୍ଗର ପରିବାର, 25 ବର୍ଷରୁ ଅଧିକ ବୟସ, ରାସନ କାର୍ଡ଼ ଯେଉଁମାନଙ୍କର ଥିବ, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ବାସସ୍ଥାନ ପ୍ରମାଣପତ୍ର, ରାସନ କାର୍ଡ଼, ପାସବୁକ୍, ଆୟ ପ୍ରମାଣପତ୍ର, ପାସପୋର୍ଟ ଫଟୋ ଆଦି ଦେଇକି ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ 60 ବର୍ଷ ପରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଏ ସ୍କିମ୍ର ନାମ ରହୁଛି ଅଟଳ ପେନ୍ସନ୍ ଯୋଜନା। ଆପଣଙ୍କୁ ପ୍ରତି ମାସ 55 ଟଙ୍କାରୁ 1000 ଟଙ୍କା ଆପଣଙ୍କର ବୟସ ହିସାବରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆଉ 60 ବର୍ଷ ପରେ ମାସିକ ଆପଣଙ୍କୁ ପେନ୍ସନ୍ ମିଳିବ। ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀକି ମିଳିବ। ଆପଣଙ୍କ ସ୍ତ୍ରୀକି ପରେ ଯାହାକୁ ନୋମିନି ରଖିଥିବେ, ତାହାକୁ ସବୁ ପଇସା ମିଳିବ, ଯାହାକି ଆପଣମାନେ ଡିପୋଜିଟ୍ କରିଥିବେ। ମାନେ ଆପଣଙ୍କ ପଇସା କେବେ ବି ୱେଷ୍ଟ ଯିବନି। ଏଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍, ସେଥିପାଇଁ ଆପଣମାନେ ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସ୍ ଯାଇକି ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ଯୋଗୁଁ ପ୍ରାୟ ବିଭିନ୍ନ ଜିନିଷର ବୃଦ୍ଧି ଦେଖିବା ପାଇଁ ମିଳିଛି। ପନିପରିବା କ୍ଷେତ୍ରରୁ ଡାଲି, ପିଆଜ, ରସୁଣ, ତେଲ, ଆଳୁ ସବୁ ଦର କିଛି ମାତ୍ରାରେ ବୃଦ୍ଧି ହୋଇଛି, ଯାହାଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ ସୂର୍ଯ୍ୟଘର ଯୋଜନା, ମୁଫ୍ତ ବିଜଲି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏକ ସୋଲାର ଯୋଜନା। ଏହି ଯୋଜନାରେ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗେଇଲେ ସରକାର ସବସିଡି ଦେଇଥାନ୍ତି ଆଉ ପ୍ରତି ମାସ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ମିଳିପାରେ। ଯୋଜନାର ମୁଖ୍ୟ ଲାଭ, ଘରେ ସୋଲାର ପ୍ୟାନେଲ ଲଗେଇ ପାରିବେ, ବିଦ୍ୟୁତ ବିଲ୍ ବହୁତ କମିଯିବ, ଅତିରିକ୍ତ ବିଦ୍ୟୁତ ଆପଣମାନେ ଗ୍ରିଡକୁ ବିକ୍ରି କରିପାରିବେ, ସବସିଡି ସିଧାସଳଖ ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ। ଯଦି ଆପଣମାନେ 1 କିଲୋୱାଟ୍ର ଲଗାଉଛନ୍ତି ସୋଲାର ପ୍ୟାନେଲ, 30,000 ଟଙ୍କା ସବସିଡି, 2 କିଲୋୱାଟ୍ର 60,000, 3 କିଲୋୱାଟ୍ ବା ତାଠାରୁ ଅଧିକ ଲଗାଇଲେ 78,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ ବୋଲି ତଥ୍ୟ ରହୁଛି। ଓଡ଼ିଶାରେ ଅତିରିକ୍ତ ଲାଭ। ଓଡ଼ିଶାରେ କେତେକ କେସ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅତିରିକ୍ତ ସହାୟତା ମିଳିପାରେ। କେଉଁମାନେ ଆପ୍ଲାଏ କରିପାରିବେ? ଘରୋଇ ବିଦ୍ୟୁତ କନେକ୍ସନ୍ ଥିବା ଲୋକ, ଘରରେ ଛାତ ଥିବା ଦରକାର, ଆଧାର ବ୍ୟାଙ୍କ ଆକାଉଣ୍ଟ ଦରକାର, ଇଲେକ୍ଟ୍ରିସିଟି ବିଲ୍ ଦରକାର। ଆପ୍ଲାଏ କିପରି କରିବେ? ଅଫିସିଆଲ ପୋର୍ଟାଲକୁ ଯିବେ, ଷ୍ଟେଟ୍ ଓ ଡିସ୍କମ୍ ଚୟନ କରିବେ, କନଜ୍ୟୁମର ନମ୍ବର ଦେବେ, ଭେଣ୍ଡର ବାଛିବେ, ସୋଲାର ପ୍ୟାନେଲ ଲଗାନ୍ତୁ। ଇନ୍ସପେକ୍ସନ୍ ପରେ ସବସିଡି ବ୍ୟାଙ୍କକୁ ଆସିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ ବିକ୍ରି ସମୟରେ ସମସ୍ୟା, ଚିନ୍ତା କରନ୍ତୁ ନାହିଁ। ଧାନ ବିକ୍ରି ସମୟରେ ଓଜନ କିମ୍ବା ଟୋକନ ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲେ ଏବେ ସମାଧାନ ପାଇବା ଅତି ସହଜ। ଆଜି ହିଁ କଲ୍ କରନ୍ତୁ ଟୋଲ୍ ଫ୍ରି ନମ୍ବର 1967। ଏଇ ଗୋଟିଏ କଲ୍ରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବୟସ ହେଲାଣି, ଆପଣଙ୍କୁ ଭତ୍ତା ମିଳିପାରୁନି, ଆବେଦନ କରିକି ଆପଣମାନେ ଅପେକ୍ଷାରେ ଅଛନ୍ତି ବା ଆପଣମାନେ ଭିନ୍ନକ୍ଷମ କିନ୍ତୁ ଭତ୍ତା ଆବେଦନ କରିକି ଅପେକ୍ଷାରେ ଅଛନ୍ତି, ଯେକୌଣସି ହିତାଧିକାରୀ ହୁଅନ୍ତୁ, ଯଦି ଆପଣମାନେ ଭତ୍ତା ପାଇଁ ଆବେଦନ କରିକି ବର୍ତ୍ତମାନ ସୁଦ୍ଧା ଅପେକ୍ଷାରେ ଅଛନ୍ତି, ଭତ୍ତା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ସାଧାରଣ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉଛି, ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ହେଉଛି। ତ ଆପଣମାନେ ଏହି ଶୁଣାଣିରେ ଭାଗ ନେଇକି ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ ଭତ୍ତା ମିଳିପାରିବ। ଏପରି ନୂଆପଡ଼ା ଜିଲ୍ଲା ସାଧାରଣ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରାଯାଇଛି ରିସେଣ୍ଟଲି। ତେଣୁ ଆପଣମାନଙ୍କୁ ଯଦି ଭତ୍ତା ମିଳିପାରୁନି, ଆପଣମାନେ ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ, ସେଠି କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ବହୁତ ଦିନ ଯଦି ଆପଣଙ୍କର ଆପ୍ଲିକେସନ୍ ପଡ଼ିକି ଅଛି, ଶୀଘ୍ର ଆପ୍ରୁଭ୍ ହେବ, ଆପଣଙ୍କୁ ଭତ୍ତା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସମସ୍ତ ଚାଷୀ ଭାଇଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ସିଏମ୍ କିଷାନ, ପିଏମ୍ କିଷାନ ବା କୃଷି ଲୋନ୍ ପାଉଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ କରିବା ଦରକାର, ମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ। ଯଦି ପଞ୍ଜୀକରଣ ନ କରିବେ, ଆଗାମୀ ଦିନରେ ଯାହା ବି ସରକାରୀ ଯୋଜନା ଆସିବ, ତାର ଲାଭ ପାଇପାରିବେ ନାହିଁ। ଆଉ ଯଦି ପିଏମ୍ କିଷାନ, ସିଏମ୍ କିଷାନ ପାଉଛନ୍ତି, ତା ମଧ୍ୟ କଟିଯାଇପାରେ। ଠିକ୍ ଅଛି। ତେଣୁ ଆପଣଙ୍କୁ ଏଇ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଅନିବାର୍ଯ୍ୟ ବା ବାଧ୍ୟତାମୂଳକ। ସେଥିପାଇଁ ଆବଶ୍ୟକୀୟ ଦସ୍ତାବିଜ ହେଉଛି ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାମରେ ଜମିପଟ୍ଟା ଥିବା ଆବଶ୍ୟକ। ଯଦି ଜମିଜମା ରେକର୍ଡ଼ ନିଜ ନାମରେ ନାହିଁ, ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟା ବା ଆର୍ଓଆର୍ରେ ନାମ ସଂଶୋଧନ କରାଇ ନିଅନ୍ତୁ। କରାଇ ସାରିଲା ପରେ ଆପଣମାନେ ଜନସେବା କେନ୍ଦ୍ର ଯାଇକି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ମିଳିବାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ରାସନ ମିଳିବା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ବର୍ତ୍ତମାନ ମୁଣ୍ଡ ପିଛା 10 କେଜି ଲେଖାଏଁ ରାସନ ମିଳିବ, କାରଣ ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି। ତେଣୁ ହିତାଧିକାରୀମାନଙ୍କୁ ଅଧିକ ବ୍ୟାଗ୍ ବା ବସ୍ତା ନେଇକି ଯିବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ପୂର୍ବରୁ ଯେତିକି ଚାଉଳ ପାଉଥିଲେ, ଏଥର ଡବଲ ଚାଉଳ ପାଇବେ, କାରଣ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। ତେଣୁ ରାସନ ମିଳିବା ଅଲରେଡ଼ି ଆରମ୍ଭ ହୋଇସାରିଛି। ଏଥର 3 ମାସର ରାସନ ଏକାବେଳକେ ମିଳିବ, ଏପ୍ରିଲ, ମେ, ଜୁନ୍। ତେଣୁ ଆପଣଙ୍କ ଅଞ୍ଚଳ ଯଦି ରାସନ କେବେ ମିଳିବ, ଆପଣ ଡିଲରଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଜୁନ୍ ମାସ ମଧ୍ୟରେ ସମସ୍ତଙ୍କୁ ଏହି ରାସନ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀର ଆବାସ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଘର ମିଳିପାରିଲା ନାହିଁ। ଏହା ସର୍ଭେରେ ଅଟକି ଯାଇଛି, କାରଣ ଗାଁ ଗାଁ ବୁଲିକି ସର୍ଭେ ହେଲା, ହିତାଧିକାରୀ ଚୟନ ମଧ୍ୟ ହେଲା, ଆଉ ଘର ମିଳିବ ବୋଲି ମଧ୍ୟ ଘୋଷଣା କରାଗଲା ଜାନୁଆରୀରେ, ଘର ମିଳିପାରିଲା ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଘର କେବେ ମିଳିବ, ଏନେଇ ସରକାର ମଧ୍ୟ କୌଣସି ଅପଡେଟ୍ ଦେଉନାହାନ୍ତି। ଯାହାଫଳରେ ଆଗକୁ ଆସୁଛି ବର୍ଷା ଦିନ। ବର୍ଷା ଦିନରେ ଯେଉଁମାନଙ୍କର ଚାଳ ଛପର ଘର ଅଛି ବା ମାଟି ଘର ଅଛି, ସେମାନେ ବହୁତ ହଇରାଣ ହେବେ, କାରଣ ଏମିତି ବି କାଳବୈଶାଖୀ ବର୍ଷା ଘର ଭାଙ୍ଗି ଦେଉଛି। ତ ଯାହାଫଳରେ ସେମାନେ ହଇରାଣ ହରକତ ହେଇକି ରହୁଛନ୍ତି। ତେଣୁ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ 630 କୋଟିରୁ ଅଧିକା ଘୋଷଣା କରିଥିଲେ ଆବାସ ଯୋଜନା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟୟବରାଦ ହୋଇନି, ଯାହାଫଳରେ କାହାକୁ ବି ଘର ମିଳିପାରିନାହିଁ। କେବେ ମିଳିବ, ଏନେଇ ମଧ୍ୟ ଅନିଶ୍ଚିତତା ଭିତରେ ଅଛନ୍ତି ହିତାଧିକାରୀ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।